ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଆପଣଙ୍କ ପାଇଁ ସୁଭଦ୍ରା ଯୋଜନା ତରଫରୁ ଦୁଇଟି ଲିଷ୍ଟ ଆସିଯାଇଛି। ଗୋଟିଏ ରିଜେକ୍ଟ ଲିଷ୍ଟ ଆସିଛି ଏବଂ ଗୋଟିଏ ଏପ୍ରୁଭ୍ ଲିଷ୍ଟ ଆସିଛି। ତ ଫ୍ରେଣ୍ଡସ୍, ଆପଣଙ୍କ ନାଁ ଯଦି ରିଜେକ୍ଟ ଲିଷ୍ଟରେ ଥିଲେ ଆପଣମାନେ କେମିତି କଲେ ଆପଣଙ୍କ ଫର୍ମଟି ଏପ୍ରୁଭ୍ ହେବ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ସହିତ ଦେଖନ୍ତୁ, କେଉଁମାନଙ୍କୁ ଆସନ୍ତା ତୃତୀୟ ପର୍ଯ୍ୟାୟର କିସ୍ତି ମିଳିବ, କେଉଁ ଲିଷ୍ଟରେ ନାଁ ଥିଲେ ଆପଣମାନେ କେମିତି ଚେକ୍ କରିପାରିବେ ନିଜ ଧରିଥିବା ସ୍ମାର୍ଟଫୋନ୍ରେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା, ଏପ୍ରୁଭ୍ ଲିଷ୍ଟରେ ଯଦି ଆପଣଙ୍କ ନାଁ ଥାଏ ତ ଆପଣଙ୍କର ପଞ୍ଚାୟତ ଥିବ, ଭିଲେଜ ମଧ୍ୟ ଥିବ, ଆପଣଙ୍କର ଆପ୍ଲିକେସନ୍ ID ମଧ୍ୟ ରହୁଛି, ନେମ୍ ମଧ୍ୟ ରହୁଛି ଏବଂ ଆପଣଙ୍କର ହଜବେଣ୍ଡ କିମ୍ବା ଫାଦର ନେମ୍ ମଧ୍ୟ ରହୁଛି। ଏଥିରେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଆପଣମାନେ ନିଜେ ନିଜ ଧରିଥିବା ସ୍ମାର୍ଟଫୋନ୍ରେ ମାତ୍ର 2 ମିନିଟ୍ ସମୟ ଦେଖି ଆପଣମାନେ ଚେକ୍ କରିପାରିବେ। ତ ଆପଣମାନେ କେମିତି ନିଜ ଧରିଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ କେଉଁମାନଙ୍କ ନାଁଟି ଏପ୍ରୁଭ୍ ଲିଷ୍ଟରେ ରହୁଛି ଏବଂ କେଉଁମାନଙ୍କ ନାଁଟି ରିଜେକ୍ଟ ଲିଷ୍ଟରେ ରହୁଛି, ଚଲନ୍ତୁ ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ଏବେ ଦେଖନ୍ତୁ, ଆପଣମାନେ ନିଜ ଧରିଥିବା ସ୍ମାର୍ଟଫୋନ୍ରେ ଏହି ଅଫିସିଆଲ ଅଫିସକୁ ଭିଜିଟ୍ କରିବେ। ଦେଖନ୍ତୁ, ଆପଣମାନେ ସୁଭଦ୍ରାର ଅଫିସିଆଲ ଅଫିସକୁ ଯେତେବେଳେ ଭିଜିଟ୍ କରୁଛନ୍ତି, ସର୍ବପ୍ରଥମେ ଆପଣମାନଙ୍କୁ ଏହି ଜାଗାରେ କ'ଣ କରିବାକୁ ପଡ଼ିବ? ନିହାତି ଭାବରେ ଆପଣଙ୍କୁ ନିଜ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ଆପଣଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଓଡ଼ିଶାର 30ଟି ଜିଲ୍ଲା ଶୋ କରୁଛି। ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ଆପଣମାନେ ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କରନ୍ତୁ। ଆମେ ଉଦାହରଣ ସ୍ୱରୂପ ଗୋଟେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲୁ। ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଓଡ଼ିଶାର ଯେକୌଣସି ବ୍ଲକରେ ବିଲଙ୍ଗ କରୁଛନ୍ତି, ସେଇ ବ୍ଲକ ଉପରେ କ୍ଲିକ୍ କରିନେବେ। ନିଜ ବ୍ଲକକୁ ସିଲେକ୍ଟ କଲା ପରେ ନିଜ ନିଜ ଜିପି କିମ୍ବା ୱାର୍ଡ଼କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଜିପି କିମ୍ବା ଯେଉଁ ୱାର୍ଡ଼ରେ ବିଲଙ୍ଗ କରୁଛନ୍ତି, ତାହାରି ଉପରେ ହିଁ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କୁ କେବଳ ଭ୍ୟୁରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ କେବଳ ଭ୍ୟୁରେ ଯଦି କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଦୁଇଟି ଅପସନ୍ ଦେଖେଇବ। ଏଇଥିରେ ଦେଖେଇବ ଆପଣଙ୍କ ଯେଉଁଟାକି ଏପ୍ରୁଭ୍ ଲିଷ୍ଟ ରହିବ, ତ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏଥିରେ ନାଁ ଥିଲେ ଆପଣମାନଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ₹5000 ପାଇବେ, ଆସନ୍ତା ଯେଉଁ ଦୀପାବଳିରେ ମିଳିବ। ତା ସହିତ ଏଇ ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଯାଇଛି, ତ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିବ ନାହିଁ। ତ କ'ଣ କଲେ ଆପଣଙ୍କର ଏପ୍ରୁଭ୍ ହେବ, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଦେଖନ୍ତୁ, ଆପଣମାନେ କେମିତି ଏହି ଅଫିସିଆଲ ଅଫିସରୁ ଭିଜିଟ୍ କରି ଚେକ୍ କରିପାରିବେ। ଦେଖନ୍ତୁ, ଯେଉଁମାନେ ନିଜ ଦାୟିତ୍ୱ ସ୍ମାର୍ଟଫୋନ୍ରେ ଚେକ୍ କରିବା ପାଇଁ ଚାହାନ୍ତି, ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଆପଣମାନେ ଡାଇରେକ୍ଟଲି ସୁଭଦ୍ରା ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ଆପଣମାନେ ww.subhadra.gov.in login କରିବେ କିମ୍ବା ଡାଇରେକ୍ଟଲି ଆପଣମାନେ କେବଳ ସୁଭଦ୍ରା ଯୋଜନା ଖାଲି ସର୍ଚ୍ଚ କରିବେ। ସୁଭଦ୍ରା ଯୋଜନା କେବଳ ସର୍ଚ୍ଚ କରୁଛନ୍ତି ତ ପ୍ରଥମ ଅପସନ୍ ଆସିଯିବ, ଦେଖନ୍ତୁ, ଯେଉଁଟାକି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍। ତ ଏହି ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଏହି ଅଫିସିଆଲ ୱେବସାଇଟ୍କୁ କ୍ଲିକ୍ କଲା ମାତ୍ରେ ଆପଣମାନେ ଟିକିଏ ତଳକୁ ତଳ ସ୍କ୍ରଲ୍ କରିବେ। ତଳକୁ ତଳ ସ୍କ୍ରଲ୍ କରିବା ସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କ ପାଇଁ ରହୁଛି ହିତାଧିକାରୀ ତାଲିକା। ଆପଣମାନେ ଡାଇରେକ୍ଟଲି ଏହି ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣଙ୍କୁ ସର୍ବପ୍ରଥମେ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କଲା ପରେ ନିଜ ନିଜ ବ୍ଲକକୁ ସିଲେକ୍ଟ କରିବାକୁ ପଡ଼ିବ। ନିଜ ନିଜ ବ୍ଲକକୁ ସିଲେକ୍ଟ କଲା ପରେ ନିଜ ନିଜ ପଞ୍ଚାୟତକୁ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଭ୍ୟୁରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଭ୍ୟୁରେ କ୍ଲିକ୍ କରୁଛନ୍ତି, ଏଇ ଜାଗାରେ ଆପଣଙ୍କ ପାଇଁ ଦୁଇଟି PDF show କରୁଛି, ଯେଉଁଟାକି ଏପ୍ରୁଭ୍ ଲିଷ୍ଟ ଏବଂ ରିଜେକ୍ଟ ଲିଷ୍ଟ। ତ ଆପଣମାନେ ଦୁଇ ଲିଷ୍ଟରେ କ୍ଲିକ୍ କରି ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ନାଁ ରହିଛି କି ନାହିଁ। ତ ଏହି ଯଦି ଆପଣଙ୍କର ଏପ୍ରୁଭ୍ ଲିଷ୍ଟରେ ଆପଣଙ୍କ ନାଁ ରହିଛି, ଆସନ୍ତା ଦୀପାବଳିରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ₹5000 ଆସିବାକୁ ଯାଉଛି। ଧନ୍ୟବାଦ।